ଆଦ୍ୟାଶକ୍ତି ଜଗଜ୍ଜନନୀ ମା ଦୁର୍ଗା ଆମ ଭାରତୀୟ ସଂସ୍କୃତିରେ ଓତପ୍ରୋତ ଭାବେ ଜଡ଼ିତ। ଆମେ ଭାରତୀୟମାନେ ଦେବୀ ଦୁର୍ଗାଙ୍କୁ ଆମ ହୃଦୟରେ ନିଜ ନିଜର ମା ବା ଦେବୀ ଦୁର୍ଗାଙ୍କ ସ୍ୱରୂପ ଉପଲବ୍ଧି କରିବାରେ ପ୍ରଚେଷ୍ଟା ଜାରି ରଖିଛୁ। ଦେବୀ ଦୁର୍ଗା ମହିଷାସୁର ମର୍ଦ୍ଦିନୀ, ଅସୁର ବିନାଶିନୀ, ଦଶଭୁଜା, କେବେ ସେ ଅଷ୍ଟଦଶ ଭୁଜା ତ ଆଉ କେବେ ସହସ୍ରଭୁଜା। ପୁଣି ସେ ଚଣ୍ଡୀ, କାଳୀ, ଅନ୍ନପୂର୍ଣ୍ଣା, ଶାକମ୍ଭରୀ, ଜଗଦ୍ଧାତ୍ରୀ, ସ୍ନେହର ଦୁଲାଳୀ କନ୍ୟା ଉମା। ଭାରତରେ ପ୍ରତିବର୍ଷ ଦୁଇଥର ଦେବୀ ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୁଏ। ଶରତ ଋତୁରେ ଆଶ୍ୱିନ ମାସ ଶୁକ୍ଳପକ୍ଷର ପୂଜାକୁ ଦେବୀ ପୂଜା ଏବଂ ବସନ୍ତ ଋତୁରେ ଚୈତ୍ର ମାସ ଶୁକ୍ଳପକ୍ଷର ପୂଜାକୁ ବାସନ୍ତୀ ପୂଜା କୁହାଯାଏ। ଯେଉଁ ମାର ଶସ୍ୟ ଆହାର କରି ମାନବ ଜୀବିକା ନିର୍ବାହ କରେ, ସେହି ଧରିତ୍ରୀ ରାଣୀର ବୟପ୍ରାପ୍ତିରେ ଉତ୍ଫୁଲ୍ଲ ହୋଇ ଜନମାନସ ବାସନ୍ତୀ ଦୁର୍ଗାଙ୍କ ପୂଜାର ଆୟୋଜନ କରେ। ଯେତେବେଳେ ସବୁ ଦେବଦେବୀ ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇ ବ୍ରହ୍ମାଙ୍କ ଶରଣରେ ପଶିଲେ, ସେତେବେଳେ ବ୍ରହ୍ମା ଶ୍ରୀ ବିଷ୍ଣୁ ଓ ଶିବଙ୍କ ପରାମର୍ଶରେ ସମସ୍ତ ଦେବତାଙ୍କ ତେଜକୁ ମିଶାଇ କାତ୍ୟାୟନ ଋଷିଙ୍କ ଆଶ୍ରମରେ ଯଜ୍ଞକୁଣ୍ଡରୁ ମାୟାବୀଜ ଦ୍ୱାରା ଦୁର୍ଗାଙ୍କୁ ଆବାହନ କଲେ ଏବଂ ଦେବୀ ଦୁର୍ଗା ଆବିର୍ଭାବ ହେଲେ। ସମସ୍ତ ଦେବତା ନିଜ ନିଜ ଅସ୍ତ୍ର ଦୁର୍ଗାଙ୍କୁ ଦାନ କଲେ। ଶେଷରେ ଦେବୀ ସିଂହବାହିନୀ ହୋଇ ମହିଷାସୁର ସହ ଯୁଦ୍ଧ କରିଥିଲେ। ଅନେକ ସମୟ ଯୁଦ୍ଧ କଲା ପରେ ଦେବୀ ଶୂଳ ଦ୍ୱାରା ମହିଷାର ହୃଦୟ ବିଦ୍ଧ କଲେ, ଖଡ଼ଗ ଦ୍ୱାରା ଶିରଚ୍ଛେଦ କଲେ। ସେହି ସମୟ ଥିଲା ଚୈତ୍ର ଶୁକ୍ଳପକ୍ଷ ଅଷ୍ଟମୀ ଓ ନବମୀର ସନ୍ଧିକ୍ଷଣ। ତେଣୁ ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପେ ପୂଜା କରାଯାଏ। ସୃଷ୍ଟିର ପ୍ରଥମ ଅବସ୍ଥାରେ ଶ୍ରୀକୃଷ୍ଣ ରାସମଣ୍ଡଳ ଗୋଲୋକ ଓ ବୃନ୍ଦାବନରେ ପ୍ରଥମେ ଦେବୀଙ୍କ ପୂଜା କରିଥିଲେ। ଦ୍ୱିତୀୟରେ ମଧୁକୈଟଭ ଭୟରେ ବ୍ରହ୍ମା, ତୃତୀୟରେ ତ୍ରିପୁରାସୁର ଭୟରେ ତ୍ରିପୁରାରୀ ମହାଦେବ, ଚତୁର୍ଥରେ ପ୍ରାଚୀନ କାଳରେ ଦୁର୍ବାସାଙ୍କ ଶାପରେ ଭ୍ରଷ୍ଟ ଶ୍ରୀ ଦେବେନ୍ଦ୍ର ଭକ୍ତିପୂର୍ବକ ଚିନ୍ମୟୀ ଭଗବତୀ ଦେବୀଙ୍କ ଆରାଧନା କରିଥିଲେ। ସେହି ସମୟରେ ମୁନୀନ୍ଦ୍ର, ସିଦ୍ଧେନ୍ଦ୍ର, ଦେବ ଓ ମୁନିଗଣ ଦୁର୍ଗା ପୂଜା କରିଥିଲେ ଓ ଦେବୀ ଦୁର୍ଗାଙ୍କ ପୂଜା ପ୍ରଚାରିତ ହୋଇଥିଲା। ପ୍ରାଚୀନ କାଳରେ ଦେବୀ ଦୁର୍ଗା ସମସ୍ତ ଦେବଗଣଙ୍କ ମିଳିତ ତେଜରୁ ଆବିର୍ଭୂତ ହୋଇଥିବାରୁ ସବୁ ଦେବଗଣ ଦେବୀଙ୍କୁ ଅସ୍ତ୍ର, ଶସ୍ତ୍ର ଓ ଭୂଷଣ ଅଳଙ୍କାର ଆଦି ପ୍ରଦାନ କରିଥିଲେ। ସେହି ଦେବୀ ଦୁର୍ଗା ଶତ୍ରୁମାନଙ୍କୁ ଓ ଅସୁରଗଣଙ୍କୁ ବିନାଶ କରି ଦେବତାମାନଙ୍କୁ ତାଙ୍କ ସ୍ୱରାଜ୍ୟ ଫେରାଇ ଦେଇଥିଲେ। ମହାତ୍ମା ସୁରଥ ନଦୀ କୂଳରେ ଦୁର୍ଗାଙ୍କର ମାଟିର ମୂର୍ତ୍ତି ତିଆରି କରି ପୂଜା କରିଥିଲେ, ତାଙ୍କ ମନୋବାଞ୍ଛା ପୂରଣ ତଥା ନିଜ ରାଜ୍ୟ ଫେରି ପାଇବା ଉଦ୍ଦେଶ୍ୟରେ। ପୃଥିବୀର ଭିନ୍ନ ସ୍ଥାନରେ ଦେବୀଙ୍କ ଅନନ୍ୟ ପୂଜା ପ୍ରଚଳନ ହୋଇଥିଲା, କିନ୍ତୁ ପୁଣ୍ୟକ୍ଷେତ୍ର ଏହି ଭାରତରେ ପ୍ରଥମେ ସୁରଥ ଦୁର୍ଗତିନାଶିନୀ ଦେବୀ ଦୁର୍ଗାଙ୍କ ପୂଜା ଆରମ୍ଭ କରିଥିଲେ। ପୁଣି ଶ୍ରୀରାମଚନ୍ଦ୍ର ରାବଣର ବିନାଶ ପାଇଁ ଦେବୀ ଦୁର୍ଗାଙ୍କ ଅର୍ଚ୍ଚନା କରିଥିଲେ। ତାପରେ ତିନି ଭୁବନରେ ଆଦ୍ୟାଶକ୍ତି ଜଗନ୍ମାତା ଦୁର୍ଗାଙ୍କ ପୂଜାର ପ୍ରଚାର ପ୍ରସାର ହୋଇଥିଲା। ସ୍ଥାନ କାଳ ଭେଦରେ ସେ ଦୁର୍ଗତିନାଶିନୀ ଦୁର୍ଗା, ଐଶ୍ୱର୍ଯ୍ୟ ପ୍ରଦାୟିନୀ ଲକ୍ଷ୍ମୀ, ପ୍ରଜ୍ଞା ପ୍ରଦାୟିନୀ ସରସ୍ୱତୀ, ମଙ୍ଗଳଦାୟିନୀ ମଙ୍ଗଳା ପ୍ରଭୃତି ବହୁ ରୂପରେ ଉପାସିତା।